ଟି-10 ଲିଗ୍ ପାଇଁ ଏମ୍ଏସ୍ ଧୋନୀଙ୍କୁ ଆସିଲା ନିମନ୍ତ୍ରଣ। ଏହି ଦଳର ଅଧିନାୟକ ହୋଇପାରନ୍ତି ମହେନ୍ଦ୍ର ସିଂ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀଙ୍କର ସମଗ୍ର ବିଶ୍ୱରେ କୋଟି କୋଟି ପ୍ରଶଂସକ ଅଛନ୍ତି। କେବଳ ଭାରତ ନୁହନ୍ତି, ବିଦେଶ ପ୍ରଶଂସକମାନେ ମଧ୍ୟ ତାଙ୍କୁ ଖେଳୁଥିବାର ଦେଖିବାକୁ ଚାହୁଁଛନ୍ତି। ଏହି ସମୟରେ ଆବୁଧାବିରେ ଅନୁଷ୍ଠିତ ହେଉଛି ଟି-10 ଲିଗର ଏକ ଘରୋଇ ମ୍ୟାଚ୍ ଏବଂ ତାହାର ଚେୟାରମ୍ୟାନ୍ ସାକି ଉଲ ମଲ ଏକ ବଡ଼ ଖୁଲାସା କରିଛନ୍ତି। କୌଣସି ପ୍ରକାରରେ ସେମାନେ ଟି-10 ଲିଗ୍ ଆରମ୍ଭ ପୂର୍ବରୁ ମାହିଙ୍କୁ ଏହି ଲିଗ୍ ସହିତ ସଂଯୋଗ କରିବାକୁ ଚାହୁଁଛନ୍ତି। ତେବେ ସେ ଏହା ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଏମ୍ଏସ୍ ଧୋନି ପ୍ରାୟ ଏକ ଦଶନ୍ଧି ଧରି ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଛନ୍ତି। ତାଙ୍କ ଅଧିନାୟକତ୍ୱରେ ଭାରତ ଦଳ ଓଡିଆଇ ଏବଂ ଟି-20 ବିଶ୍ୱକପ୍ ମଧ୍ୟ ଜିତିଛି। ତାହା ସହ ତିନୋଟି ପ୍ରମୁଖ ଟ୍ରଫି ମଧ୍ୟ ଜିତିଛି। କିନ୍ତୁ ସେ 2020 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ତେବେ ଏହାପରେ ସେ ଆଇପିଏଲ୍ ମାଧ୍ୟମରେ କ୍ରିକେଟ ସହ ଜଡ଼ିତ ଅଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଅଧିନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଫ୍ରାଞ୍ଚାଇଜ୍ ଚାରିଥର ଟୁର୍ଣ୍ଣାମେଣ୍ଟ ଟାଇଟଲ ଜିତିଛି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ଆଇପିଏଲ୍ 2023 ତାଙ୍କର ଶେଷ ସଂସ୍କରଣ ହୋଇପାରେ। ଏଭଳି ପରିସ୍ଥିତିରେ T10 league chairman Saji ul Mulk IPL Dhoni ଛାଡ଼ିବା ପୂର୍ବରୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ଏଏନ୍ଆଇ ସହିତ କଥାବାର୍ତ୍ତା କରି ସେ ଚାହୁଁଛନ୍ତି ଯେ ଆଗାମୀ ସିଜନ ପାଇଁ ସେ ଧୋନୀଙ୍କୁ ଟି-10 ଲିଗରେ ଭାଗ ନେବାକୁ ଅନୁରୋଧ କରୁଛନ୍ତି। ସେ କହୁଛନ୍ତି ଯେ ଟି-10 ଲିଗରେ ପରବର୍ତ୍ତୀ ସଂସ୍କରଣ ପାଇଁ ଆମେ ଏମ୍ଏସ୍ ଧୋନୀଙ୍କ ନିକଟକୁ ଯିବୁ। ଆସନ୍ତା ବର୍ଷ ତାଙ୍କୁ ଟି-10 ଲିଗରେ ଭାଗ ନେବାକୁ ଅନୁରୋଧ କରିବୁ।